Proud to be a voter, ready to vote. Proud to be a voter, ready to vote. Easy registration, easy collection. Easy registration, easy collection. Easy registration, easy collection. Easy registration, easy collection. Vote ଦେବା, ଦେଶ ଗଢ଼ିବା। ଭୋଟ ଦେବା, ଦେଶ ଗଢ଼ିବା। Proud to be a voter, ready to vote. Proud to be a voter, ready to vote. Voter ତାଲିକା ଥି ନାଁ ଲିଖମା। ଏ ନାନୀ ଚାଲ ଯିମା। Voter democracy. Run for democracy. Run for democracy. ମତଦାନ ଅଟେ ଆମ ଅଧିକାର। ଗଣତନ୍ତ୍ର ପାଇଁ ଅତି ଦରକାର। ମତଦାନ ଅଟେ ଆମ ଅଧିକାର। ଗଣତନ୍ତ୍ର ପାଇଁ ଅତି ଦରକାର। ଏ ନାରୀ। ମତଦାନ ଅଟେ ଆମ ଅଧିକାର। ଗଣତନ୍ତ୍ର ପାଇଁ ଅତି ଦରକାର। ମତଦାନ ଅଟେ ଆମ ଅଧିକାର। ଗଣତନ୍ତ୍ର ପାଇଁ ଅତି ଦରକାର। ମତଦାନ ଅଟେ ଆମ ଅଧିକାର। ଗଣତନ୍ତ୍ର ପାଇଁ ଅତି ଦରକାର। ଦିଅନ୍ତୁ, ଆପଣଙ୍କ ଅଧିକାର ସାବ୍ୟସ୍ତ କରନ୍ତୁ। ଭୋଟ ନିଶ୍ଚୟ ଦିଅନ୍ତୁ। ଆପଣଙ୍କ ଅଧିକାର ସାବ୍ୟସ୍ତ କରନ୍ତୁ। ଭୋଟ ନିଶ୍ଚୟ ଦିଅନ୍ତୁ। ଆପଣଙ୍କ ଅଧିକାର ସାବ୍ୟସ୍ତ କରନ୍ତୁ। ଭୋଟ ନିଶ୍ଚୟ ଦିଅନ୍ତୁ। ଭୋଟ ଦେବା।
ନାଚୁ ତୁମ ରୂପ ନୟନେ। God and goddesses, for that reason, our distinguished guests already started their lighting of the candle. Thank you, sir. Thank you so much, sir. ବର୍ତ୍ତମାନ ଅନୁରୋଧ କରିବି ଆମର District Election Officer Mister
Mahendra Mahapatra, ADM Revenue and ER cum ERO, Madhuchanda.
ସମସ୍ତେ କରତାଳି ମାରିକି ଏମାନଙ୍କୁ ଏନକରେଜ କରନ୍ତୁ। କରତାଳିରେ କିଛି ଲୋଭ କରିବା କଥା ନୁହେଁ, କାରଣ ଏମାନେ ଆମର ଭବିଷ୍ୟତ। ଏମାନେ ବୁଝିଲେ। କରତାଳିର ବର୍ଷା ହେଉଥାଉ। First prize, Rohan Nepal, Girls High School, Bargarh. Second prize, Karan Chand Sahu, Girls. Now it is the turn of the college student who has participated in various competitions and become the winners. So first I would like
ଅଛି। ଏଥିରେ ଆମର ମଞ୍ଚରେ ଉପସ୍ଥିତ ଥିବା ସବୁ officials, ଡିଷ୍ଟିଂଗୁଇସ୍ଡ ଗେଷ୍ଟ ଏବଂ ମୋ ସାମ୍ନାରେ ବସିଥିବା ବରଗଡ଼ ଜିଲ୍ଲାର ସବୁ ଛାତ୍ରଛାତ୍ରୀମାନେ।
Malabika Mishra, ଇଂରାଜୀ ଅଧ୍ୟାପିକା, TF degree college, Bargarh. ଏବଂ ଆଜିର ଏହି ଯେଉଁ ପ୍ରୋଗ୍ରାମଟା ହେଲା, ଆମର 15 ବର୍ଷର ପାଳନ କରାଗଲା voter ଦିବସର, ପ୍ରକୃତରେ ଏହା ବହୁତ ସମସ୍ତଙ୍କୁ ଅନୁପ୍ରାଣିତ କରିଛି, specially ଆମର ଯେଉଁ student ମାନେ ଅଛନ୍ତି, କାରଣ ସେମାନେ ହିଁ ଆମର ଦେଶର ଭବିଷ୍ୟତ ନାଗରିକ। ଆଉ ସେମାନେ ଯଦି ଏଇସବୁ ମର୍ମକୁ ବୁଝିପାରିବେ, ତାହେଲେ ହିଁ ପ୍ରକୃତରେ ଯେଉଁ democratic କଣ୍ଟ୍ରିର ପ୍ରକୃତ ଅର୍ଥଟା ଆମେ ବୁଝିପାରିବା, ନିଜକୁ ପ୍ରକୃତରେ ଶାସନ କରିବା ଏବଂ ଦେଶକୁ ଆଗେଇ ନେବା।
ନମସ୍କାର, ମୁଁ ପ୍ରାଧ୍ୟାପିକା, ରାଜନୀତି ବିଜ୍ଞାନ ବିଭାଗ, ପାର୍ବତୀଗିରି women's college, Bargarh. ଆଜି ଆମେ ଏଠି 15ତମ ଜାତୀୟ ମତଦାତା ଦିବସ ଉପଲକ୍ଷେ ଯେଉଁ ଆୟୋଜନ ହେଇଥିଲା, ଆମେ ବି ସେଠି ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛୁ। ଏଥିରେ ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀ ବିଭିନ୍ନ କଲେଜରୁ, କେବଳ Bargarh ନୁହଁ, ପାଖ ଆଖର ଅନେକ କଲେଜରୁ ଆସିକି ଯୋଗ ଦେଇଥିଲେ। ତା ପୂର୍ବରୁ ଅନେକ ପ୍ରତିଯୋଗିତା ହେଇଥିଲା। ଆର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଯେଉଁ ନୂଆ voter, ଯେଉଁମାନେ ଦେଶର ଆଗାମୀ ଭବିଷ୍ୟତ, ସେମାନଙ୍କୁ କେମିତି ତାଙ୍କର vote ଦାନ ଅଧିକାର ବିଷୟରେ ସଚେତନ କରିବା। କାହିଁକିନା ଆଜି ଯଦି ନୂଆ generation ଯଦି ଜାଗୃତ ହେବେ, ନିଶ୍ଚୟ ଦେଶର ଭବିଷ୍ୟତ ନିଶ୍ଚୟ ସ୍ୱର୍ଣ୍ଣିମ ହେବ। ତେଣୁ ଆମେ ଯେଉଁ ନାରା ସବୁ ପିଲା promise କଲେ, pledge ନେଲେ that I will vote for sure. ତ ଆମେ ଭାବୁଛୁ ଏଇ ବରଗଡ଼ର administration ତରଫରୁ ଯେଉଁ ଇନିସିଏଟିଭଟା ହେଇଥିଲା, ସେଇଟା ବହୁତ ଭଲ ଭାବରେ ହେଇଥିଲା ଏବଂ ଅନେକ ଜଣକୁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ, young ଭୋଟରମାନଙ୍କୁ ଅନୁପ୍ରାଣିତ କରିଛି ଏବଂ ଏହାଦ୍ୱାରା ନିଶ୍ଚୟ ଦେଶର ଆମେ କିଛି contribution କଲୁ ବୋଲି ଆମେ ଭାବିଛୁ ଏବଂ ସେଥିପାଇଁ ଧନ୍ୟବାଦ ଦେଉଛୁ Bargarh ପ୍ରଶାସନକୁ।